ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ହରିୟାଣାର ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ହିସାର ପୋଲିସ କହିଛି ଯେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ତାଙ୍କୁ ଭାରତ ବିରୁଦ୍ଧରେ ପ୍ରସ୍ତୁତ କରୁଥିବା, ଯାହାଦ୍ୱାରା ତାଙ୍କୁ ସଠିକ୍ ସମୟରେ ବ୍ୟବହାର କରାଯାଇପାରିବ। ପୋଲିସ ଏହା ମଧ୍ୟ କହିଛି ଯେ ଜ୍ୟୋତି ପହଲଗାମ ଆକ୍ରମଣ ପୂର୍ବରୁ ଜଣେ ଟ୍ରାଭେଲ ଏଜେଣ୍ଟ ଭାବରେ ତିନିଥର ପାକିସ୍ତାନ ଯାଇଥିଲେ। ଏହି ସମୟ ମଧ୍ୟରେ ସେ ଚାଇନା ମଧ୍ୟ ଗସ୍ତ କରିଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶଶାଙ୍କ କୁମାର ସାୱନ କହିଛନ୍ତି, କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ହରିୟାଣା ପୋଲିସକୁ କହିଛି ଯେ ପିଆଇଓ ନରମ କଥାବାର୍ତ୍ତାକୁ ପ୍ରୋତ୍ସାହିତ କରିବା ପାଇଁ ସୋସିଆଲ ମିଡିଆରେ ସକ୍ରିୟ ଥିବା ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି। ଶୁକ୍ରବାର ଗିରଫ ହୋଇଥିବା ଜ୍ୟୋତିଙ୍କୁ 5 ଦିନିଆ ପୋଲିସ ହେଫାଜତକୁ ପଠାଯାଇଛି। ଏସ୍ପି ସାୱନ କହିଛନ୍ତି, ହରିୟାଣା ପୋଲିସ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ସହିତ ଯୋଗାଯୋଗ କରିବା ପରେ ଜ୍ୟୋତିକୁ ପଚରାଉଚରା କରୁଛି। ଆମେ ତାଙ୍କ ଆୟର ଉତ୍ସ ଜାଣିବା ପାଇଁ ତାଙ୍କ ଯାତ୍ରା ଇତିହାସ ଏବଂ ଆକାଉଣ୍ଟ କାରବାରର ତଦନ୍ତ କରୁଛୁ। ତାଙ୍କ ଆୟ ଏବଂ ଖର୍ଚ୍ଚ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଆମେ ବାହ୍ୟ ପାଣ୍ଠି ସନ୍ଦେହ କରୁଛୁ, କାରଣ ସେ କେବଳ ଜଣେ ଟ୍ରାଭେଲ ବ୍ଲଗର ଥିଲେ। ପୋଲିସ ଏହା ମଧ୍ୟ କହିଛି ଯେ ସେ ଥରେ ଚାଇନା ଗସ୍ତ କରିଥିଲେ ଏବଂ ସେଠାରେ ଭିସା ପାଇଁ ଏକ ଭିଡିଓ ସେୟାର କରିଥିଲେ। ସେ ଅନ୍ୟ ୟୁଟ୍ୟୁବ୍ ଇନଫ୍ଲୁଏନ୍ସରଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲେ, ଯେଉଁମାନେ ପାକିସ୍ତାନୀ ଏଜେନ୍ସିଗୁଡ଼ିକ ସହିତ ସନ୍ଦେହଜନକ ଲିଙ୍କ ପାଇଁ ମଧ୍ୟ ତଦନ୍ତ କରାଯାଉଛି। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଜ୍ୟୋତିଙ୍କର ପାକିସ୍ତାନ ଭଳି ଚାଇନା ସହ କିଛି ସମ୍ପର୍କ ଥାଇପାରେ। ଯଦି ଏହା ସତ ବୋଲି ଜଣାପଡ଼େ, ତେବେ ସାଂଘାତିକ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।